ବାଳୁତ ବୟସରେ ଚାଲିଯାଇଛି ଜମି। ଏ ଘଟଣା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଥାନା ଅଧୀନ ସାଇଁସ ଶାସନ ଗ୍ରାମ ପଞ୍ଚାୟତ କୋରପୁର ଗାଁରେ ବସବାସ କରୁଥିବା ଲିଙ୍ଗରାଜ ସ୍ୱାଇଁ କହିବା ମୁତାବକ, ତାଙ୍କ ଅଜାଣତରେ ବାପାଙ୍କ ଜମି ହଡ଼ପ ହୋଇଛି। ଆଜକୁ ପ୍ରାୟ 27-28 ବର୍ଷ ତଳେ 1996 ମସିହାରେ ମୁକୁନ୍ଦ ସ୍ୱାଇଁ ନାମକ କୁଆଁରପୁର ଗାଁର ବ୍ୟକ୍ତି ପାଳିତ ପୋଷ୍ୟପୁତ୍ର ସନ୍ତାନ ଭାବରେ ଲିଙ୍ଗରାଜ ସ୍ୱାଇଁ ନାମକ ବାଳକ, ଯାହାକୁ 5 ବର୍ଷର ହୋଇଥିବା ବେଳେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। କିନ୍ତୁ ମୁକୁନ୍ଦ ସ୍ୱାଇଁଙ୍କର ନିଜର ଔରସରୁ ଝିଅ ଶିଶୁବାଳ ସ୍ୱାଇଁ ଥିବା ସତ୍ତ୍ୱେ ପୁଅ ପୁତ୍ର କରି ଶେଷକୃତ୍ୟ କାର୍ଯ୍ୟ ପାଇଁ ଲିଙ୍ଗରାଜ ସ୍ୱାଇଁଙ୍କୁ ରାଜିନାମା ଆଧାରରେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ଲିଙ୍ଗରାଜଙ୍କ କହିବା କଥା, ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରି 5 ବର୍ଷର ହୋଇଥିବା ବେଳେ କେମିତି ତାଙ୍କ ଅଜାଣତରେ ଜମି ଅନ୍ୟକୁ ବିକ୍ରି କଲେ? ମୋତେ ତ ପୋଷ୍ୟପୁତ୍ର କଲେ, ମୋ ନାଁରେ ଜମି ଜମା କବଲା କରି କେମିତି ମୋ ଅଂଶରୁ ହଡ଼ପ କଲେ? ଲିଙ୍ଗରାଜଙ୍କ ତଥ୍ୟ ଏବଂ ଜମିଜମା ରେକର୍ଡ ଅନୁସାରେ ବାରମ୍ବାର ଅଭିଯୋଗ କ୍ରମେ ଆମ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ଅପର ପ୍ରତିପକ୍ଷ ପାଖକୁ ତାଙ୍କ ପ୍ରତିକ୍ରିୟା ଆଣିବାକୁ ଯାଇଥିଲେ। ଅନ୍ୟପଟେ ମୁକୁନ୍ଦ ସ୍ୱାଇଁଙ୍କ ଜନ୍ମକଲା ଝିଅ ଶିଶୁବାଳା ସ୍ୱାଇଁ ମୋଟାମୋଟି ଭାବେ ଜାହିର କରିଛନ୍ତି ଯେ ତାଙ୍କ ବାପା ତାଙ୍କୁ ନିଜେ ଝିଅକୁ ସେ 1.5 ଏକର ସମ୍ପତ୍ତି ଦତ୍ତପତ୍ର ଭାବେ ଦାନ କରିବା ସହିତ ଦଲିଲ ମଧ୍ୟ କରିଛନ୍ତି। ମୋ ବାପା ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିବା ଲିଙ୍ଗରାଜକୁ ମଧ୍ୟ 2.5 ଏକର ଜମି ଦେଇଛନ୍ତି। ସବୁ ତ ଆମେ ନେଇନୁ, ପୁଅକୁ ବି ସମ୍ପତ୍ତି ଦେଇଛୁ। ମୋ ବାପା ମୋତେ ଯାହା ଝିଅ ହିସାବରେ ଦେଲେ, ମୁଁ ମୋ ଝିଅ ମନୋରମା ପୋଲେଇକୁ ତା ଅଜା ସମ୍ପତ୍ତିକୁ ଦେଲି। ଏନେଇ ମନୋରମା ପୋଲେଇଙ୍କୁ ମଧ୍ୟ ଆମେ ଭେଟିଥିଲୁ। ସେ କହିବା ଅନୁଯାୟୀ, ମୁକୁନ୍ଦ ସ୍ୱାଇଁ ମୋ ଅଜା ମୋତେ ଦାନ ଦେଇଥିଲେ। ଖୋଲାଖୋଲି ଭାବେ ମୁଁ କାହା ସମ୍ପତ୍ତି ହଡ଼ପ କରିନି ବୋଲି ସିଧାସଳଖ ମନା କରିଥିଲେ।
ମୋ ଅଜାକୁ ତ ଆମେ ନେଲୁ, ମୋ ବୋଉ ନେଇକି ରଖିଲା ତାକୁ ସେଠି। ଆଉ ଆମେ କାହିଁ ତାକୁ ନେଇକିରି ଟିପ ଚିହ୍ନ କେତେବେଳେ ନେଲୁ? ମୋ ଅଜା ପରା ସ୍ୱହସ୍ତରେ କହିଲା ଯେ ମୁଁ 4 ଏକର ମୋ ନାତୁଣୀକି ଦେବି। ମୁଁ କହିଲି ନାଇଁ, ସାନ ଅଜାର ତ ଗୋଟିଏ ପୁଅ ଅଛି, ଆଉ ସିଏ ପୁଅ ତ କିଛି ଥାଉ, ଆଉ ତାକୁ କିଛି ଦେ। ମୋ ଅଜା କହିଲା ନା ନା, ମୋର ତ ଇଚ୍ଛା ନାହିଁ, ମୁଁ ମୋର ପୁଅ କଥା କ'ଣ ହେବ, ମୁଁ ତ ମରିଗଲେ ଯିବି, ତୁ ଯଦି ଯାହା କରିବୁ କରିବୁ, ନ କରିବୁ ନ କରିବୁ। ଆଉ ସିଏ ନ ଦେବାରୁ ଗାଁ ବାଲା ସମସ୍ତେ ମନା କରି କହିଲେ ଆମେ ତ କେହି ପୋଡ଼ିବୁନି କି କିଛି କରିବୁନି। ତା କ୍ରିୟାକର୍ମ କିଛି କରିନାହାନ୍ତି, ଗାଁ ଲୋକ କେହି ନେଲେନି। ସକାଳ 10ଟାରୁ ମଲା, 10ଟାରୁ ମଲା ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେହି ନେଲେନି। ନ ନେବାରୁ ମୁଁ ତାକୁ ସେଇଥିରୁ ଆମ ଗାଁରୁ ଲୋକ ଡାକିକିରି, ମୋ ଭାଇକି ଡାକିକିରି ଅଟୋ କରିକି ନେଇକି ପୁରୀରେ ପୋଡ଼ିକି ଆଇଲି।
ଯେ ଲିଙ୍ଗା କହିବା କଥା ଯେ ତାଙ୍କ ଅଜାଣତରେ ସମ୍ପତ୍ତି 1.5 ଏକର ହଡ଼ପ ହେଇଛି, ସେଇଟା ଠିକ୍ ନା ଭୁଲ?
ନାଇଁ, ଏଇଟା ଭୁଲ। ମୋ ଅଜା ମୋତେ ସ୍ୱହସ୍ତେ ଦେଇଛି, ପୁଣି ଦତ୍ତପତ୍ର କରିକି। ଆଉ ଯଦି ଯେଉଁ ଲୋକଟା ମରିଯାଇଥାନ୍ତା, ଆମେ ତା ହାତରୁ ଟିପ ଆଣିଥାନ୍ତୁ, ଆମେ ଦତ୍ତପତ୍ର କରିପାରିଥାନ୍ତୁ କି? ଦତ୍ତପତ୍ର ଯିଏ ଦାନ ସମ୍ପତ୍ତି ଦାନ ଗୋଟେ ଦିଆହେଲା, ସେ କେମିତି ହଡ଼ପ ହେବ?
ମୋ ଅଜା ବଞ୍ଚିଥିବା ଅବସ୍ଥାରେ ତାଙ୍କ ନିଜ ସମ୍ପତ୍ତିକୁ ମୋତେ ଦାନ କରିଥିଲେ। ମୋ ନାଁରେ ଦଲିଲ କରି ରେଜିଷ୍ଟ୍ରି ମଧ୍ୟ କରିଛନ୍ତି। ମୋ ସମ୍ପତ୍ତି ମୁଁ ବିକିଲି, ହଡ଼ପ କ'ଣ କଲି ବୋଲି ପ୍ରଶ୍ନ କରିଛନ୍ତି। ପୋଷ୍ୟପୁତ୍ର ହୋଇ ସେ ଅଜାଙ୍କର କେତେବେଳେ ସେବା ଶୁଶ୍ରୂଷା କି ଶେଷ ସମୟରେ ଦଶାହ କାର୍ଯ୍ୟ ମଧ୍ୟ କରିନି। ମୁଁ ମୋ ଅଜାର ଶବ ସତ୍କାର ସହିତ କ୍ରିୟାକର୍ମ ନାତୁଣୀ ହିସାବରେ ସବୁ କରିଛି। ପୁଅ ହିସାବରେ ସେ କ'ଣ କରିଛି? ତଥାପି ଯେତିକି ତାକୁ ସମ୍ପତ୍ତି ମୋ ଅଜା ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ମୁଁ ମୋର 1.5 ଏକର ବିକିଲି, କ'ଣ ଖରାପ କଲି? ମୋ ନାଁରେ ସମ୍ପତ୍ତି ମୁଁ ବିକିଲି, ଅସୁବିଧା କେଉଁଠି ରହିଲା ବୋଲି ସେ ଉତ୍ତର ଦେଇଛନ୍ତି। ଅନ୍ୟପଟେ ଲିଙ୍ଗରାଜ ସ୍ୱାଇଁ ଜମି ହଡ଼ପର ସତ୍ୟାସତ୍ୟ ପ୍ରମାଣିତ ଏବଂ ନ୍ୟାୟ ପାଇବା ଆଶାରେ ଅଟଳ। ଅଭିଯୋଗ ତଥ୍ୟ ଭିତ୍ତିରେ ଜିଲ୍ଲା କୋର୍ଟ ବିଚାର ବିଭାଗୀୟ ଏବଂ ସ୍ଥାନୀୟ ବଳଙ୍ଗା ଥାନାରେ ଲିଙ୍ଗରାଜ ସ୍ୱାଇଁ ଦ୍ୱାରସ୍ଥ ହୋଇ ଏହି ଜମି ଉପରେ ବିବାଦୀୟ କେସ୍ ରୁଜୁ କରିଛନ୍ତି। ଜମି ଅଧିଗ୍ରହଣ କରିଥିବା ଲୋକଟି ମୋଟାମୋଟି ଭାବରେ କୌଣସି ଫର୍ଜରୀ କରିନାହାନ୍ତି ବୋଲି ଗଣମାଧ୍ୟମକୁ ବିବାଦୀୟ ଜମିର ଅଧିକାର ସାବ୍ୟସ୍ତ କରିଛନ୍ତି। ଏହି ଜମିର ଜମି ମାଲିକାନା ଉପରେ ସଠିକ୍ ତଥ୍ୟ ଆଧାରରେ ପରଖି ସେ ଜମି ଅଧିଗ୍ରହଣ କରିଛନ୍ତି। ଜମିର ଇସି ପଟ୍ଟା ଏବଂ ଜମିଟି ମନୋରମା ପୋଲେଙ୍କ ନାଁରେ ଥିବାରୁ ସେ ତୃତୀୟ ପକ୍ଷ ଭାବେ ଏହି ଜମିଟି କ୍ରୟ କରିଛନ୍ତି ବୋଲି ସ୍ପଷ୍ଟ ଭାବରେ ପ୍ରମାଣିତ କରିଛନ୍ତି।
କ'ଣ ହେଲା?
ଆଜ୍ଞା, ମୁକୁନ୍ଦ ସ୍ୱାଇଁ ମୋତେ 5 ବର୍ଷରୁ ପୁଅ ପତ୍ର ଦଲିଲ କଲେ। ତାଙ୍କର ଗୋଟେ ଝିଅ ଥିଲେ ଶିଶୁବାଳା ସ୍ୱାଇଁ, ସିଏ ମଧ୍ୟ ସେଥିରେ ଦସ୍ତଖତ କଲେ। ପୁଅ ପତ୍ର ମୋତେ 5 ବର୍ଷ ହେଇଥିଲା, 5 ବର୍ଷରେ କଲେ। 5 ବର୍ଷରେ କରିବା ପରେ ତା 9 ଦିନ ପରେ ମୋତେ ପୁଅ ପତ୍ର କଲେ 24/12/96। ଆଉ 24/12/96ରେ ପୁଅ ପତ୍ର କରିସାରିଲା ପରେ ତା 9 ଦିନ ପରେ ମିନର୍ଭା ପୋଲେଇ, ତାଙ୍କ ସ୍ୱାମୀ ପ୍ରଶାନ୍ତ କୁମାର ପୋଲେଇ ଆମ ଘରକୁ ଆସିଲେ। କହିଲେ ଅଜାଙ୍କ ଦେହ ଖରାପ, ଆମେ ଟିକେ ମେଡ଼ିକାଲ ନେବୁ। ମେଡ଼ିକାଲ ନେଇକି ଏଇ ରେଞ୍ଜ ମେଡ଼ିକାଲ ଦେଖେଇକି ପୁରୀ ତାଙ୍କୁ ନେଇଯାଇକି ସର୍ଭେଷ୍ଟର ଅଫିସରେ ମିନରଭା ପଲେଇ ତାଙ୍କଠାରୁ ଫଲ୍ସ ଟିପ ନେଇକି ଜମି ଆମଠାରୁ ହଡ଼ପ କରିଛନ୍ତି। ଆଉ ସେ ଜମିଟା ଥିଲା ଚକ ଜମି, ମକୁନ୍ଦ ସ୍ୱାଇଁଙ୍କ ନାଁରେ, କୃଷ୍ଣ ସ୍ୱାଇଁଙ୍କ ନାଁରେ। ମକୁନ୍ଦ ସ୍ୱାଇଙ୍କଠାରୁ ଫଲ୍ସ ଟିପ ନେଇକି ସେ ଜମିଟାକୁ ହଡ଼ପ କରିଦେଇ
ଜମି ହଡ଼ପ କରି ସେ ମକୁନ୍ଦ ସ୍ୱାଇଁକି ମିଛାରେ ସେ ତାର ରୋଗ ସେ ଯାହାର ଥିଲାବେଳେ ତ ଟେକିକି ନେଇକିରି କୁଆଡ଼େ ଗଲେ, କହିଲେ ମେଡ଼ିକାଲ ନେଉଛୁ ନେଇକି। ଆଉ ଆମେ ଜାଣିଛୁ, ଆଉ ସମ୍ପତ୍ତି ନେଲା କ'ଣ କଲା ଆମେ ଜାଣିନୁ। ପଛରେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ତାର 1.5 ଏକର ସେ ନେଇଯାଇଛନ୍ତି ଆଉ ନାତୁଣୀ ଜୋଇଁର ନାତୁଣୀର ଆଉ।
ଏବଂ ଏହି ଜମିର ସମସ୍ତ ଦଲିଲ ସହିତ ରେଜିଷ୍ଟ୍ରି ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ଉପରେ ବିଭାଗୀୟ ଅଧିକାରୀ ଉଚ୍ଚ ନ୍ୟାୟାଳୟ କ'ଣ ବିଚାର ଦେଉଛି। ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ।